ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ତୁଷୁରା ଗ୍ରାମ ଗୌନ୍ତିଆପଡ଼ାର ଏକ ଗରିବ ପରିବାରକୁ କିଛି ଅସାଧୁ ବ୍ୟକ୍ତି ଶୁକ୍ରବାର ଦିନ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଯାହାକୁ ନେଇ ଉକ୍ତ ପରିବାର ପକ୍ଷରୁ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ହେଲେ ଥାନାର ଅଧିକାରୀ ଯଶୋବନ୍ତ ପ୍ରଧାନୀ ଏହାକୁ କର୍ଣ୍ଣପାତ କରିନଥିଲେ। ସୂଚନା ଅନୁସାରେ, ଗତ ଶୁକ୍ରବାର ଦିନ ବାହାଦୁର ସାହୁଙ୍କ ପୁଅ ରବୀନ୍ଦ୍ର ସାହୁ ମିସ୍ତ୍ରୀ କାମ କରିବା ପାଇଁ ରାମ ମହାପାତ୍ରଙ୍କ ଘରକୁ ଦେଖିବାକୁ ଯାଇଥିଲେ। ଯାହା କୌଣସି କାରଣକୁ ନେଇ ରବୀନ୍ଦ୍ର ସାହୁ ସହିତ ତାଙ୍କର ପାଟିତୁଣ୍ଡ ଏବଂ ବଚସା ହୋଇଥିଲା। ନିଜ ପୁଅ ରବୀନ୍ଦ୍ରକୁ କିଛି ଲୋକ ମାରପିଟ କରୁଥିବା ଦେଖି ତାଙ୍କ ବାପା ବାହାଦୁର ସାହୁ, ମାତା ଲତା ସାହୁ ଏବଂ ଭଉଣୀ ନମିତା ସାହୁ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ତେବେ କିଛି ବୁଝିବା ପୂର୍ବରୁ ପ୍ରଭା ସାହୁ, ଅମନ ଜୈନ ଏବଂ ତାଙ୍କ ସମର୍ଥକ ଏମାନଙ୍କୁ ଅମାନୁଷିକ ଭାବରେ ଲୁହା ରଡ଼ରେ ପିଟି ଲହୁଲୁହାଣ କରିଥିଲେ। ଯାହାକୁ ନେଇ ରବୀନ୍ଦ୍ରଙ୍କ ପରିବାର ତୁଷୁରା ଥାନାକୁ ଯାଇ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ସେଥିପାଇଁ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କୁ ଅଭିଯୋଗ କରିଛନ୍ତି ପରିବାର ଲୋକେ ଏବଂ ଦୋଷୀକୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ ବୋଲି ଦାବି ରଖିଛନ୍ତି।
ସାର୍, ଆମେ ଏଫଆଇଆର ଦେଲୁ ଯେ କିନି ଆମର ଏଫଆଇଆରଟା ରଖିଲେ ହେଲା। ଏଫଆଇଆର ରଖିଲା ପରେ କିନି ଆମକୁ 3-4 ଦିନ ତକ ବହୁତ ହଇରାଣ କଲେ। ଆମେ ଥାନାକେ ଦୌଡ଼ି ଦୌଡ଼ି ସବୁବେଳେ କାଣା ହେଲା, କାଣା ହେଲା ପଚରି ଗଲା ପରେ ନା ଆମକୁ କହୁଛନ୍ କି ଥାନା କାଣା ତୋର ବାପାଟା ଯେ ସବୁବେଳେ ସକାଳ ବେଲେ ଦୌଡ଼ି ଆଉଛୁ, ଆଉ କେତେ ପଇସା ରଖିଛୁ ଯେ ଆମକୁ ଦେବୁ ପଇସା? କେତେ ପଇସା ଦେବୁ କହ? ପଇସା ଦେବୁ ବୋଲେ ତୋର କେସ୍ ଆମେ ଆଗକେ ବଢ଼ାମୁ, ନହେଲେ ନାଇଁ ବଢ଼ାମୁ ବୋଇଲେ। ତାର ମୁଁ କହିଲି କି ଯଦି ବି ଆମେ ପଇସା ତ ଦେଇନି ପାରୁ, ଆମର ପାଖେ ନାଇଁ, ଗରିବ ଲୋକ ନ ପାଇମୁ ପଇସା ଆମେ। ଯଦି ଆମର ଏଫଆଇଆର ଯଦି ନେଲେ ବୋଇଲେ ଆମେ ଦୌଡ଼ିମୁ କି ଥାନାକେ କହୁନ୍ ବୋଲି ମୁଇଁ ପଚରାଲି ଯେ ତୁଇ ଦୌଡ଼ିଲେ ବି କିନି ଆମେ ତୋରଟା କିଛି ବି ନି କରୁ, ତୁଇ ଯା, ଅଫିସ ବନ୍ଦ ହେଇଛେ ବୋଲିକି କହିଲେ ମତେ। ଯେ ମୁଇଁ କହିଲି କି ଅଫିସ ଯଦି ବନ୍ଦ ହେଇଛେ ବୋଲେ କାଁ ହେଲା ଯେ ଆପଣ ଇନ ତାଲା ନାଇଁ ଲଗାବାର? ତାଲାଟେ ଲଗାତେ ବେଲେ ଆମେ ଅଫିସକେ ନାଇଁ ଆଇତୁ ବୋଇଲି। ଯେ ତାଲା ଲଗେଇଛୁଁ ତ ରାଖିକେ ଦେଖା ନାଇଁ ଯିବାର କାଁ ଯୁକ୍ତି କଲେ ଓଇସି ସାର୍ ଆଉ ସେ ମିନି ଛତ୍ରିଆ ବୋଲି ଗୋଟେ ମ୍ୟାଡ଼ାମଟେ ଅଛନ୍।
ମିନି ଛତ୍ରିଆ?
ହଁ, ମିନି ଛତ୍ରିଆ। ସେମାନେ ଦୁଇ ଜଣ ନା ମୋର ସାଙ୍ଗେ ବହୁତ ଯୁକ୍ତି କଲେ। ଆଉ ସେତେ ଟାଇମରେ ଥାନାରେ କି ସିନିୟର ଅଫିସର ମାନେ ସମସ୍ତେ ଥିଲେ।
କିଏ ଥିଲେ ସିନିୟର ଅଫିସର?
ସାର୍?
କିଏ ସିନିୟର ଅଫିସର ଥିଲେ ବୋଲଛେ?
ଓଇସି ସାର୍ ଥିଲେ, ଆଉ ଗୋଟେ ସାର୍ ଭିତରେ କେନ୍ ସାର୍ ଗୋଟେ ଥିଲେ, ସବୁ ସାର୍ଙ୍କ ତ ନାଁ ନାଇଁ ଜାନି ସାର୍। ଆଉ ମ୍ୟାଡ଼ାମ ନା ମୋର ସାଙ୍ଗେ ପୁରା ବହୁତ ଯୁକ୍ତି କଲେ। ତାଙ୍କ ନାଁ ହଉଛି ମିନି ଛତ୍ରିଆ। ସେ ପୁରା ତୁଇ ଯାହା କରିବୁ କରିବୁ ଯା, ତମର କେସ୍ 1% ଆମେ ଦେଖୁନାହିଁ କି କିଛି କରୁନାହିଁ ବୋଲିକି ପୁରା କହୁଛନ୍।
ଠିକ ଅଛି।
ହୁଁ।
ତାଙ୍କ ମା ଲତା ସାହୁକୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ଡାକ୍ତର ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ଅନ୍ୟପଟେ ଏହି ଘଟଣା ଘଟିବାର 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଘଟଣାରେ ଅସାଧୁ ବ୍ୟକ୍ତି ଏବଂ ପୋଲିସ ମଧ୍ୟରେ କିଛି ମଧୁଚନ୍ଦ୍ରିକା ଅଛି ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏହି ଅସହାୟ ପରିବାର ଏବେ ନ୍ୟାୟ ପାଇବା ପାଇଁ ସୋସିଆଲ ମିଡିଆରେ ତାଙ୍କ ଦୁଃଖ ଭରା କାହାଣୀକୁ ଭାଇରାଲ କରିବା ସହ ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ଆଇନ ଦଣ୍ଡବିଧାନ ପୀଡ଼ିତାଙ୍କ ପାଇଁ ନା ଅଭିଯୁକ୍ତଙ୍କ ପାଇଁ, ତାହା ଏଠି ପ୍ରଶ୍ନ ସୃଷ୍ଟି କରିଛି, ଯେଉଁଥିରେ ପୀଡ଼ିତା ହରଡ଼ ଘଣାରେ ଅନେକ ସମୟରେ ପଡ଼ୁଥିବା ଦୃଶ୍ୟମାନ ହେଉଛି। ତେବେ ତୁଷୁରା ପୋଲିସ ଘଟଣାର ସଠିକ୍ ତଦନ୍ତ କରି ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛି ନା ଚକା ଆଖି ସବୁ ଦେଖୁଛି ଭଳି ଥାନା ଭିତରେ ଚୁପଚାପ ବସି ଦେଖୁଛି, ତାହା ଆଗାମୀ ସମୟ ହିଁ କହିବ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଓଡ଼ିଆ ଟକ୍।